ଆଳୁ ଏମିତି ଏକ ପରିବା ଯାହା ସମସ୍ତଙ୍କ ଘରେ ଥାଏ। ସମସ୍ତଙ୍କ ଘରେ ଘରେ ପରିଚିତ ଆଳୁ। ପରିବା ଝୁଡ଼ିରେ କୌଣସି ପରିବା ଥାଉ କି ନଥାଉ, ହେଲେ ଆଳୁ ନିଶ୍ଚୟ ଥିବ। ହଁ ଦର୍ଶକ ବନ୍ଧୁ, ଆମ୍ବକୁ ଯେପରି ଫଳର ରାଜା କୁହାଯାଏ, ସେହିପରି ଆଳୁ ପନିପରିବା ମଧ୍ୟରେ ସର୍ବାଗ୍ରେ ଥାଏ। କେବଳ ଭାରତରେ ନୁହେଁ, ସମସ୍ତ ବିଶ୍ୱରେ ଆଳୁର ଚାହିଦା ଖୁବ୍ ଅଧିକ, କାରଣ ଏଥିରୁ ଅନେକ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ଏହା ବ୍ୟତୀତ ଅନ୍ୟ ପନିପରିବା ତୁଳନାରେ ଏହାର ମୂଲ୍ୟ ମଧ୍ୟ କମ୍ ଅଟେ। କିନ୍ତୁ ବିଶ୍ୱରେ ଏପରି ଏକ ଆଳୁ ଅଛି ଯାହାର ଦାମ କେଜି ପ୍ରତି 40ରୁ 50 ହଜାର ଟଙ୍କା। କ'ଣ ଆଶ୍ଚର୍ଯ୍ୟ ଲାଗୁଛି? ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ। ଏହି ଆଳୁର ନାମ ହେଉଛି ଲେ ବୋନୋଟେ। ଏହି ପ୍ରଜାତିର ଆଳୁ ଫ୍ରାନ୍ସରେ ଚାଷ କରାଯାଏ। ଏହା ଫ୍ରାନ୍ସର ଇଲେ ଡି ନୋୟର ମୋଟିୟର ଦ୍ୱୀପରେ ବିଶେଷ ଭାବେ ଚାଷ କରାଯାଏ। ଏହି ଆଳୁ ଏତେ ଦୁର୍ଲଭ ଯେ ଏହା କେବଳ 50 ବର୍ଗ ମିଟର ଜମିରେ ଚାଷ କରାଯାଏ। କୁହାଯାଏ ଯେ ଏହି ଆଳୁ ସ୍ୱତନ୍ତ୍ର ହେବାର ଅନେକ କାରଣ ରହିଛି। ଏଠାରେ ଥିବା ବାଲିଆ ଜମିରେ ଏହାକୁ ଚାଷ କରାଯାଏ ଏବଂ ସାମୁଦ୍ରିକ ଶୈବାଳକୁ ଏଥିରେ ସାର ଭାବରେ ପ୍ରୟୋଗ କରାଯାଏ। ଏହା ବିଶ୍ୱର ସବୁଠାରୁ ମହଙ୍ଗା ଆଳୁ ବୋଲି କୁହାଯାଏ। ସ୍ୱାଦ ହିସାବରେ ମଧ୍ୟ ଏହି ଆଳୁ ଅନ୍ୟ ସାଧାରଣ ଆଳୁଠାରୁ ବହୁତ ଭିନ୍ନ, କାରଣ ଏହା ଲୁଣିଆ ଲାଗେ। ଏହାକୁ ସାଲାଡ଼ ଭାବେ କଞ୍ଚା ଖିଆଯାଇଥାଏ। ଏହା ସହିତ ପ୍ୟୁରି, ସୁପ୍ ଏବଂ କ୍ରିମ୍ ତିଆରିରେ ମଧ୍ୟ ଏହା ବ୍ୟବହୃତ ହୁଏ। ଡାକ୍ତରଙ୍କ କହିବା ଅନୁସାରେ ଏହି ଆଳୁ ଅନେକ ରୋଗରୁ ମଧ୍ୟ ରକ୍ଷା କରିଥାଏ ଏବଂ ଏହି ଆଳୁ ସାଧାରଣ ବଜାରରେ ମିଳେ ନାହିଁ। ଏଥିପାଇଁ ଇ କମର୍ସ ୱେବସାଇଟକୁ ଯିବାକୁ ହୁଏ। ଏହି ଆଳୁର ଆଉ ଏକ ବିଶେଷତ୍ୱ ହେଉଛି, ଆଳୁ ଲଗାଇବାର 3 ମାସ ମଧ୍ୟରେ ଅମଳ ହୋଇଥାଏ। ଫେବୃଆରୀରେ ଏହି ଆଳୁ ଲଗାଯାଏ ଏବଂ ମେ ମାସରେ ଅମଳ କରାଯାଇଥାଏ। ଏହି ଆଳୁ ଅମଳ କରିବା ପାଇଁ କୃଷକମାନଙ୍କୁ ଅନେକ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିଥାଏ। ଏହାକୁ ମାଟିରୁ ବାହାର କରିବା ପାଇଁ ଯନ୍ତ୍ରର ଆବଶ୍ୟକତା ନଥାଏ। ହାତ ଦ୍ୱାରା ଏହି ଆଳୁକୁ ବାହାର କରାଯାଏ। ତା ପୁଣି ହାଲକା ଭାବରେ ବାହାର କରିବାକୁ ପଡ଼େ। ପଟାଟୋରିଭ୍ୟୁ ନାମକ ୱେବସାଇଟ୍ ଅନୁଯାୟୀ ଏହି ଆଳୁର ମୂଲ୍ୟ 500 ୟୁରୋ, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 44,282 ଟଙ୍କା ହେବ। ଏହାର ମୂଲ୍ୟ ସବୁବେଳେ ସମାନ ରହିନଥାଏ। ତଥାପି ଜଣେ ସାଧାରଣ ଲୋକ ଏହାକୁ କିଣିପାରିବ ନାହିଁ। ହଁ ଦର୍ଶକ ବନ୍ଧୁ, ବିଶ୍ୱରେ ଏମିତି ଆଳୁ ଅଛି ଯାହା ଆମ ଭାରତୀୟମାନଙ୍କ ପାଇଁ ମହଙ୍ଗା ହୋଇଥାଏ। Bureau report, Rio news.